ପରିଚ୍ଛେଦ ଶୂନ୍ୟମ୍ ଅହଂ ବ୍ରହ୍ମଭୃତିକଗମ୍ୟଂ ତୁର୍ୟଂ ପରଂ ବ୍ରହ୍ମ ନିତ୍ୟಂ ତଦେବ ଅହମସ୍ମି, ତଦେବ ଅହମସ୍ମି, ତଦେବ ଅହମସ୍ମି। ଆଜି ଟିକମ ଭାଇର ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ଆୟୋଜିତ ସତ୍ସଙ୍ଗରେ ମଞ୍ଚ ପରିଚାଳନା କରୁଥିବା ବରେଣ୍ୟ ସଭାପତି ମହୋଦୟ ତଥା ବର୍ତ୍ତମାନ ଯେ ସଭା କାର୍ଯ୍ୟ ଚଳାଉଛନ୍ତି ବନମାଳୀ ଭାଇ, ମୋ ପୂର୍ବରୁ କିଛି ଆଲୋଚନା କରିଯାଇଥିବା ବାଇଧର ସାର୍, ମୋ ସମ୍ମୁଖରେ ଉପସ୍ଥିତ ମା ମାନେ, ଭାଇମାନେ, ପିଲାମାନେ ତଥା ଯୋଗୀବନ୍ଧୁ, ଆୟୋଜକଙ୍କ ପରିବାର ବର୍ଗ, ତାଙ୍କ ପିଲାମାନେ, ପରିବାର ବର୍ଗ, ଗ୍ରାମବାସୀ, ଜିଜ୍ଞାସୁ ସଜ୍ଜନ, ସମସ୍ତଙ୍କୁ ମୋର ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ। ଗୁରୁଦେବ କହନ୍ତି, ମେରି ପ୍ୟାରୀ ଶିଷ୍ୟ ଶିଷ୍ୟା ନିତ୍ୟ ସତ୍ସଙ୍ଗ କର। ଗୁରୁଦେବ କହୁଛନ୍ତି, ମୋର ପ୍ରିୟ ଶିଷ୍ୟ ଶିଷ୍ୟା ମାନେ ପ୍ରତ୍ୟେକ ଦିନ ସତ୍ସଙ୍ଗ କର। ଆଜି ଆମେ ଜାଣିବା ସତ୍ସଙ୍ଗ ଆମେ କାହିଁକି କରିବା, ସତ୍ସଙ୍ଗର ଲାଭ କଣ। କାରଣ ସମୟ ଆମକୁ ସଂକେତ ଦେଲାଣି, ବର୍ତ୍ତମାନ 12:20 ହେଇଗଲାଣି, ଗୋଟେ ଭିତରେ ସାରିବା। ମୋ ପରେ ଆହୁରି ଜଣେ ଭାଇ ଅଛନ୍ତି, ତେଣୁ ଯେତେ କମ୍ ସେତେ ଭଲ। ତେଣୁ ସତ୍ସଙ୍ଗର ଲାଭ କଣ ଆଜି ଆଲୋଚନା କରିବା, ସଂକ୍ଷେପ କରିଦେବା। ଜାଡ଼ିୟಂ ଧିୟୋ ହରତି ସିଞ୍ଚତି ବାଚି ସତ୍ୟମ ମାନୋନ୍ନତି ଦିଶତି ପାପମ ଅପାକରୋତି ଚେତ ପ୍ରସାଦତି ଦୀକ୍ଷୁତନୋତି କୀର୍ତ୍ତିಂ ସତ୍ସଙ୍ଗତି କଥୟ କିಂ ନ କରୋତି ପୁଂସಂ। ଏ ସତ୍ସଙ୍ଗ ମଣିଷର କଣ ଲାଭ ନ କରେ କହିହେବନି, ବହୁତ ଲାଭ କରେ। ଛଅଟା ଲାଭ କରେ। ନମ୍ବର 1, ଜାଡ଼ିୟମ ଧିୟୋ ହରତି। ଧିୟ ମାନେ ବୁଦ୍ଧି ବା ଜ୍ଞାନ, ଜ୍ଞାନର ଜଡ଼ତା ଚାଲିଯାଏ। ଆମେ ପ୍ରଥମେ ବୁଝିବା ଜ୍ଞାନର ଜଡ଼ତା ଚାଲିଯାଏ। ଶ୍ରୀମୁନି ମହାରାଜ ଯୋଗ ପ୍ରଚାର କଲେ, ସେ ତ ଲେଖିଥାନ୍ତେ ଯୋଗରେ ଶକ୍ତି ଅଛି। ଯୋଉ ବାଣୀରେ ଚାରିଟା ବାକ୍ୟ ଲେଖିଲେ ସେଠି ଯୋଗ ଶବ୍ଦ ନାହିଁ। ପ୍ରଥମ ଶବ୍ଦ ଲେଖିଲେ ଜ୍ଞାନ। କାହିଁକି ଜ୍ଞାନକୁ ପ୍ରାଧାନ୍ୟ ଦେଲେ? ବହୁତ ଶାସ୍ତ୍ର କହୁଛି, ଭାଗବତ ଦେଖିବେ, ଭାଗବତ କହୁଛି କର୍ମ କରିଲେ ଫଳ ପାଇ। ଆମେ ତ କର୍ମ କଲେ ଫଳ ପାଇବା, ଜ୍ଞାନର ଆବଶ୍ୟକତା କଣ ଅଛି? ଏ ସ୍କୁଲ କଲେଜ ଗୁଡାକର ଆବଶ୍ୟକତା କଣ ଅଛି? ଆମେ ତ କାମ କରିବା, ଖଟିବା, ଫଳ ପାଇବା। କିନ୍ତୁ କର୍ମ ଆଉ ଜ୍ଞାନ ଭିତରେ ଛୋଟିଆ ତଫାତ। କଣ କରୁଛୁ କର୍ମ, କାହିଁକି କରୁଛୁ ଜ୍ଞାନ? ହ୍ୱାଟ ଉତ୍ତର କର୍ମ, ହ୍ୱାର ଉତ୍ତର କାହିଁକି। କାହିଁକି ବାରମ୍ବାର ପ୍ରଶ୍ନ ପଚାରନ୍ତୁ। ମୁଁ ଯାହା କରୁଛି କାହିଁକି କରୁଛି? ଯଦି କାହିଁକିର ଉତ୍ତର ମୋ ପାଖରେ ନାହିଁ, ମୋର ଜ୍ଞାନ ନାହିଁ। ଜ୍ଞାନ ହୀନା ପଶୁରି ସମାନ। ଯେତେବେଳେ ଛୋଟ ଛୁଆଟା ଜନ୍ମ ହୁଏ, ତା ପାଖରେ ଗୋଟିଏ ପ୍ରଶ୍ନ ଥାଏ, ହ୍ୱାଟ, କଣ, ଏଇଟା କଣ, ସେଇଟା କଣ, ସେଇଟା କଣ, ପ୍ରଶ୍ନ ପଚାରି ପଚାରି। ଯେତେବେଳେ ଜ୍ଞାନର ପରିଧି ଭିତରେ ସେ ପଶେ, ସେତେବେଳେ ସେ ପଚାରେ ଏଇଟା କାହିଁକି ହେଲା, ଏଇଟା କିପରି ହେଲା, ଆଉ ଏଇଟା କଣ, ସେଇଟା କଣ, ସେ ପ୍ରଶ୍ନ ପଚାରେ। ତେଣୁ ଜ୍ଞାନ ଆଉ କର୍ମ ଭିତରେ ଛୋଟିଆ ତଫାତ। କଣ କରୁଛୁ ଜ୍ଞାନ, କର୍ମ, ହ୍ୱାଟ ଉତ୍ତର କର୍ମ, କାହିଁକି କରୁଛୁ, କାହିଁକି ବାରମ୍ବାର ପ୍ରଶ୍ନ ପଚାରନ୍ତୁ। ଯଦି କାହିଁକି ଉତ୍ତର ସାଟିସ୍ଫାକ୍ସନ ଦେଇଦେଲା, ତାହେଲେ ଆପଣ ଜ୍ଞାନ ହେଲା। ବର୍ତ୍ତମାନ ଆମେ ଯିବା ଜାଡ଼ିୟମ ଧିୟ ହରତି, ଜ୍ଞାନର ଜଡ଼ତା ଚାଲିଯାଏ। ଆଜି ଯାହା ହଉଛି ଶ୍ରଦ୍ଧାଞ୍ଜଳି ଦିବସ। ଶ୍ରଦ୍ଧାଞ୍ଜଳି ମାନେ କଣ? ଶ୍ରଦ୍ଧାରେ ଅଞ୍ଜଳି, ଅର୍ଥାତ୍ କିଏ କହୁଛନ୍ତି ଶ୍ରଦ୍ଧାରେ ପୁଷ୍ପ ଦେବା। ଶ୍ରଦ୍ଧାଞ୍ଜଳି ମାନେ କୃତଜ୍ଞତା। ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ମାନେ ଯେହେତୁ ଟିକମ ବାବୁଙ୍କର ସବୁର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆମେ ପିଲାମାନେ ମାଲିକ, ତେଣୁ ତାଙ୍କ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରଦ୍ଧାଞ୍ଜଳିର ଅନ୍ୟ ନାମ ହେଉଛି କୃତଜ୍ଞତା। ଯୋଉ ଲୋକ କୃତଜ୍ଞତା ଶିଖିନି, ସେ ଜୀବନରେ କିଛି ଶିଖିନି। ଏତେ ବଡ କାମ କଲା, thank you ଦେଇପାରିବେନି। ତେଣୁ ସେଇ କୃତଜ୍ଞତାର ଫଳସ୍ୱରୂପ ଆମେମାନେ ଏକଜୁଟ ହେଇଛନ୍ତି। ଆଜି ଆମକୁ ଯୋଉ ପ୍ରଶ୍ନ କରିଦେଇଗଲେ ଜନ୍ମ ମୃତ୍ୟୁର ରହସ୍ୟ, ବାଇଧର ସାର୍ ତ ପୁଙ୍ଖାନୁପୁଙ୍ଖ କହିଦେଇଛନ୍ତି, ମୁଁ ଖାଲି ଟିକେ ଟିକେ ତା ହିଣ୍ଟସ ଦେବି। ଆତ୍ମାର ସଂଜ୍ଞା ଆପଣମାନେ ଜାଣିଛନ୍ତି, ଅତତି ବ୍ୟାପ୍ନୋତି ଗଚ୍ଛତି ଆତ୍ମା। ଯିଏ ସବୁଆଡେ ବ୍ୟାପିକି ରହିଛନ୍ତି, ଗତିଶୀଳତାକୁ ଆତ୍ମା କୁହାଯିବ। ଆମେ ଯୋଉ ଶରୀର କୁହାଯାଏ ଜନ୍ମ ମୃତ୍ୟୁ।
ଯଦି ଆମେ ଛୋଟିଆ ଟେକ୍ନିକରେ ବୁଝିବା, ଗୀତା ବା ଶାସ୍ତ୍ର ତ ବହୁତ ମୃତ୍ୟୁ ମୃତ୍ୟୁ ବାସାଂସି ଜୀର୍ଣ୍ଣାନି ସାତ ସାତ କହିଗଲେ ସବୁ, ଆଉ ତ ଦୋହରେଇବା ଦରକାର ନାହିଁ। ଯେମିତି ମଣିଷ ପୋଷାକ ପରିବର୍ତ୍ତନ କରେ, ସେଇଭଳି ଏ ଶରୀର ପୋଷାକ ପରିବର୍ତ୍ତନ କରୁଛି। ତେଣୁ ଆମେ ଦୁଇଟା କଥା ବୁଝିବା। ଜନ୍ମ ମୃତ୍ୟୁ ଭିତରେ ଯେତେବେଳେ ଆତ୍ମା ସହିତ ଶରୀର ସଂଯୋଗ ହେଇଯାଏ ଜନ୍ମ, ବିୟୋଗ ହେଇଯାଏ ମୃତ୍ୟୁ। ଶିବମୁନି କହୁଛନ୍ତି ମୃତ୍ୟୁ କଣ ନା ସବୁଦିନ ଆମେ କାମ କରୁଛନ୍ତି, ଖଟି ଖଟି ଯେତେବେଳେ ଶୋଇଯାଆନ୍ତି ତାକୁ କୁହାଯାଏ ନିଦ୍ରା। ଯେତେବେଳେ ସବୁଦିନ ପାଇଁ ଆମେ ଶୋଇଯାଆନ୍ତି ତାକୁ କୁହାଯାଏ ଚିର ନିଦ୍ରା ବା ମହାନିଦ୍ରା, ଯେ ସବୁଦିନ ପାଇଁ ଶୋଇଗଲା। ତେଣୁ ଜନ୍ମ ମୃତ୍ୟୁରେ ଏତିକି ବୁଝିବା, ଯେତେବେଳେ ଶରୀର ସହିତ ଆତ୍ମାର ସଂଯୋଗ, ଜନ୍ମ, ବିୟୋଗ, ମୃତ୍ୟୁ। କିନ୍ତୁ ଆତ୍ମ ସମ୍ବନ୍ଧରେ ଜାଣିଲେ ବର୍ତ୍ତମାନ ଆମେ ବୁଝିବା ଶରୀର କଣ ନା ଶୀର୍ଯ୍ୟତି ଶରୀରମ, ଯାହା ଛିଡି ଛିଡି ଯାଉଛି, ନଷ୍ଟ ହେଇଯାଉଛି, ଦହ୍ୟତି ଇତି ଦହ୍ୟ, ଯାହା ଦଗ୍ଧୀଭୂତ ହେଇଯାଏ, ନଷ୍ଟ ହେଇଯାଏ। ଏଇ ଯୋଉ ଶରୀର, ଶରୀର ତିନି, ଶରୀର ଗତି ତିନି, ଶରୀର ତିନି ଥର ମରେ, ଶରୀର ତିନି ପ୍ରକାର ବି ମରେ। ଶରୀର ତିନି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ସ୍ଥୂଳ ଶରୀର ସଂସ୍କୃତ ଭାଗବତରେ ଆଲୋଚନା କରାଯାଏ, ଯେମିତି ଗୋଟେ ମୂର୍ତ୍ତି ତିଆରି ହଉଛି, ମୂର୍ତ୍ତିଟା କେମିତି ତିଆରି ହବ? ପ୍ରଥମେ ଗୋଟେ ଖମ୍ବ ରହିବ, ତାପରେ ଛେଉଣା ଫୁଟା ଦିଆଯିବ, ସୁତୁଲି ବନ୍ଧାଯିବ, ତାପରେ ମାଟି ପାଣି, ଏମିତି ହଉଛି ନା ମୂର୍ତ୍ତି। ସେଇଭଳି ଆମ ଶରୀର ତିଆରି ହେଇଛି। ଅସ୍ଥି ସ୍ତମ୍ଭଂ ସ୍ନାୟୁ ବନ୍ଧଂ ମାଂସ ଶୋଣିତ ଲେପିତମ। ଅସ୍ଥି ସ୍ତମ୍ଭଂ, ଏଇ ଯୋଉ ହାଡ଼ ଗୁଡାକ ଅଛି, ଅସ୍ଥି ଯଦି ଅସ୍ଥି ନଥାନ୍ତା ଆମେ ଗୋଟେ ମାଂସ ପିଣ୍ଡୁଳା ହେଇଯାଇଥାନ୍ତେ। ସ୍ନାୟୁ ବନ୍ଧମ, ସେଠି ସୁତୁଲି ଦଉଡ଼ିରେ ବନ୍ଧା ଯାଇଛି, ଏଠି ଶିରା ପ୍ରଶିରା ବନ୍ଧା ହେଇଛି। ଅସ୍ଥି ସ୍ତମ୍ଭଂ ସ୍ନାୟୁ ବନ୍ଧଂ ମାଂସ ଶୋଣିତ ଲେପିତମ, ସେଠି କାଦୁଅ ପାଣି ଲେଖା ଲିପା ଯାଇଥିଲା ମୂର୍ତ୍ତିରେ, ଏଠି ମାଂସ ଶୋଣିତ ମାନେ ରକ୍ତ, ରକ୍ତ ମାଂସ ଲିପି ଦିଆଯାଇଛି। ଚର୍ମ ଆବଦ୍ଧಂ, ଚମଡ଼ା ଦ୍ୱାରା ଘୋଡ଼େଇ ଦିଆଯାଇଛି। ଦୁର୍ଗନ୍ଧ ପାତ୍ରମ, ଏ ଶରୀର ଗୋଟେ ଗନ୍ଧ ପାତ୍ର, କାହିଁକି? ମୂତ୍ର ପୁରୀଷ, ପୁରୀଷ ମାନେ ଝାଡ଼ା, ଏଟା ମଳମୂତ୍ର ଶରୀର। ଖାଲି ଚିତ୍ର ଚମଡ଼ାଟା ଘୋଡ଼େଇ ଦିଆଯାଇଛି ବୋଲି କି ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, ଚିତ୍ର ପ୍ରତିମା ପାଏ ଦିଶୁ ସୁନ୍ଦର। ଯେ ଏଇ ଚମଡ଼ାଟା ଛାଡ଼ି ଦିଆଯାଆନ୍ତା, ଯିଏ ଦେଖିବେ ଶରୀରକୁ ନାକ ଟେକିବ। ତେଣୁ ଏଇ ଚମଡ଼ା ପାଇଁ କିଏ କଳା ଗୋରା ଇତ୍ୟାଦି ଦେଖାଯାଉଛି, ସୁନ୍ଦର ଦେଖାଯାଉଛନ୍ତି, ସଜେଇ ହଉଛନ୍ତି। ଏକୁ ସଜେଇବାର କିଛି ମୂଲ୍ୟ ନାହିଁ, ଯଦି ସଜେଇବାର ଅଛି ଭିତରକୁ ସଜା। ଇଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆହୁରି ମହତ୍ୱପୂର୍ଣ୍ଣ। ସାରା ଆଲୋଚନା କରିଯାଇଛନ୍ତି। ବାଗାଦି ପଞ୍ଚ, ଶ୍ରବଣାଦି ପଞ୍ଚ, ପ୍ରାଣାଦି ପଞ୍ଚ, ଭ୍ରମୁଖାଦି ପଞ୍ଚ, ବୁଦ୍ଧ୍ୟାଦି କାମ କର୍ମ ପୁର୍ଯ୍ୟଷ୍ଟକମ ସୂକ୍ଷ୍ମ ଶରୀର ଆହୁ। ବାକାଦି ପଞ୍ଚ, ବାକ୍ ମାନେ କଥା, କଥା ଆଦି ପଞ୍ଚ କର୍ମେନ୍ଦ୍ରିୟ, ବାକାଦି ପଞ୍ଚ, ଶ୍ରବଣାଦି ପଞ୍ଚ, ଶ୍ରବଣ ମାନେ ଶୁଣିବା, ଶୁଣିବା ଆଦି ପଞ୍ଚ ଜ୍ଞାନେନ୍ଦ୍ରିୟ, ପ୍ରାଣାଦି ପଞ୍ଚ, ପଞ୍ଚ ପ୍ରାଣ, ଅଭ୍ରମୁଖାଦି ପଞ୍ଚ, ଅଭ୍ର ମାନେ ଆକାଶ, ଆକାଶ ଆଦି ପଞ୍ଚ ମହାଭୂତ, ବୁଦ୍ଧି ଆଦି ଚାରି ଅନ୍ତଃକରଣ, କାମ କର୍ମ ପୁର୍ଯ୍ୟଷ୍ଟକମ ସୂକ୍ଷ୍ମ ଶରୀର ଆହୁ। ଏ ପୁରା ଆଠଟାକୁ ସୂକ୍ଷ୍ମ ଶରୀର କୁହାଯାଏ। ତା ଉପରେ ଦେଖିବା ଆହୁରି କାରଣ ଶରୀର। କାରଣ ଶରୀର କାହାକୁ କୁହାଯାଏ? ଅବ୍ୟକ୍ତମ ଏତତ୍ ତ୍ରିଗୁଣ ନୟୁତମ ତତ୍ ଶରୀର ନାମ କାରଣାତ୍ମନ, ଯାହା ବ୍ୟକ୍ତ କରି ହେବନି। ସୁଷୁପ୍ତି ଏତସ୍ୟ ବିଭକ୍ତି ଅବସ୍ଥା ପ୍ରଲୀନ ସର୍ବ ଇନ୍ଦ୍ରିୟ ବୁଦ୍ଧି ବୃତ୍ତି। ଯୋଉ ଅବସ୍ଥା କୁହାଯାଏ ସୁଷୁପ୍ତି ଅବସ୍ଥା। ଦେଖନ୍ତୁ, ଆମେ ଜାଗ୍ରତ ଅବସ୍ଥାରେ ଯାହା ଅଛନ୍ତି ୟାକୁ କୁହାଯାଏ ସ୍ଥୂଳ ଶରୀର। ଯେତେବେଳେ ଶୋଇଯାଆନ୍ତି ସ୍ୱପ୍ନ ଅବସ୍ଥା, ସେତେବେଳେ ଆପଣ ଦେଖିବେ ବିଛଣାରେ ଆପଣ ଶୋଇଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣ ଜାଣୁଛନ୍ତି ମୁଁ ଶୋଇଛି ବୋଲି, ମୁଁ ଶୋଇନି ଗଡୁଛି। ଯେତେବେଳେ ଜାଣିପାରିବେନି ମୁଁ ଶୋଇଛି ବୋଲିକି, ସେତେବେଳେ ନିଦ ହେଇଗଲା। ତେଣୁ ସେଇ ସମୟରେ ଆମର ସ୍ୱପ୍ନ ଆସେ। ଇଏ ହଉଛି ସୂକ୍ଷ୍ମ ଶରୀର। ତାପରେ କାରଣ ସୁଷୁପ୍ତି ଏତସ୍ୟ ବିଭକ୍ତି ଅବସ୍ଥା, ସୁଷୁପ୍ତି ଆସେ ଯେତେବେଳେ ଗାଢ ନିଦ ଆସେ, ସେଠି ବୁଦ୍ଧି ବୃତ୍ତି ମନ ସବୁଗୁଡା ନିସ୍ତେଜ ହେଇଯାଏ, ସବୁଗୁଡା ଶୋଇଯାଆନ୍ତି। କିନ୍ତୁ ଯେତେବେଳେ ସୂକ୍ଷ୍ମ ଶରୀରରେ ମନ ଶୋଇ ନଥାଏ, କାରଣ ଶରୀରରେ ମନ ଶୋଇଯାଏ, ବୁଦ୍ଧି।
ସମସ୍ତେ ଶୋଇଯାଆନ୍ତି। ତେଣୁ ସେଇ ଯୋଉ କାରଣ, ଅର୍ଥାତ୍ ଇଏ ସ୍ଥୂଳ ସୂକ୍ଷ୍ମରେ ସିଏ ବି କାରଣ। ଯୋଉଠି କଜ ଅଛି ସେଠି ଇଫେକ୍ଟ ଅଛି। ଯେହେତୁ ଏ ସ୍ଥୂଳ ସୂକ୍ଷ୍ମ, ସ୍ଥୂଳ ସୂକ୍ଷ୍ମର କାରଣ ସିଏ ହଉଛି ମଞ୍ଜି। ତେଣୁ ଶରୀର ତିନି, ଶରୀର ଗତି ତିନି। ବହୁତ ଶାସ୍ତ୍ରକାର କୁହନ୍ତି ଏର ସଦ୍ଗତି ହେଇଗଲା, କିଏ ହଉଛି ପରମ ଗତି ହେଇଗଲା, କିଏ କହୁଛି ଦୁର୍ଗତି ହେଇଗଲା। ଆତ୍ମାର ସଦ୍ଗତି ପାଇଁ ବା ତାର ସଦ୍ଗତି ପାଇଁ ତିନି ଥର ଓଙ୍କାର କରିବା। ଆରେ ସଦ୍ଗତି କଣ, ପରମ ଗତି କଣ, ଦୁର୍ଗତି କଣ? ଆତ୍ମାର ହୁଏନି, ଯାହା ହୁଏ ଶରୀର। ଯଦି ଭଲ କାମ କରିଥିବେ ଗୋଟେ ଭଲ ଲୋକ, କାରଣ ବହୁତ କୁହନ୍ତି ମୁକ୍ତ ଆତ୍ମା, ମୁମୁକ୍ଷୁ ଆତ୍ମା, ବଦ୍ଧ ଆତ୍ମା। ଏଇ ହିସାବରେ ଆମର ହିସାବ କରାଯାଏ। ଯୋଉମାନେ ମୁକ୍ତ ଆତ୍ମା, ମହାପୁରୁଷ ମାନଙ୍କର ଆତ୍ମା, ଯୋଉମାନେ ସ୍ୱୟଂ ଧରାପକ୍ଷକୁ ଆସନ୍ତି, କିଛି ମୁକ୍ତି କରନ୍ତି, ତାକୁ କୁହାଯାଏ ମୁକ୍ତ ଆତ୍ମା। ମୁମୁକ୍ଷୁ ଯୋଉମାନେ ମୁକ୍ତ ହେବା ପାଇଁ ପ୍ରୟାସ, ଯୋଉମାନେ ଭଲ କାମ କରୁଛନ୍ତି, ଭଲ ରାସ୍ତାରେ ଚାଲୁଛନ୍ତି, ସାତ୍ବିକତା ଅବଲମ୍ବନ କରୁଛନ୍ତି, ତାଙ୍କୁ କୁହାଯାଏ ମୁମୁକ୍ଷୁ ଆତ୍ମା। ଆଉ ବଦ୍ଧ ଆତ୍ମା ଯୋଉମାନେ ପଶୁ ପକ୍ଷୀଙ୍କ ଚଳଣି, ଖାଦତେ ମୋଦତେ ନିତ୍ୟମ ଶୁନକଃ ଶୁକର ଖର, ଖାଇବେ ଆଉ ଆନନ୍ଦ କରିବେ। କାହା ଭଳିଆ? ଶୁନକ କୁକୁର, ଶୁକୁର ଶୁକର ଘୁଷୁରୀ, ଖର ଖକରି ଚଢେଇ ପକ୍ଷୀ। ତେଷାଂ ଏଷାଂ କୋ ବିଶେଷ, ସିଏ ଆଉ ଏ ମଣିଷମାନଙ୍କ ଭିତରେ କିଛି ତଫାତ ନାହିଁ। ବୁଦ୍ଧିର ଯେସା ତୁ ତାଦୃଶୀ, ଯାହାର ବୁଦ୍ଧି ଜ୍ଞାନ ଯୋଉଭଳି ସେ ସେଇଭଳିଆ ହବ। ଯୋଉମାନେ ବଦ୍ଧ ଆତ୍ମା ପଶୁ ପକ୍ଷୀଙ୍କର ଚଳଣି, ଅର୍ଥାତ୍ ଖାଇବେ ଆନନ୍ଦ କରିବେ, ମତୁଆଲା ହେଇଯିବେ। କାରଣ ସେ ସଂସାର ବୁଝିପାରନ୍ତିନି। ମଣିଷ ହବା ପାଇଁ ପ୍ରଥମେ ବୁଝିବା, ନିଜେ ରୋଜଗାର କରିବା, ନିଜେ ଖାଇବା ପ୍ରକୃତି। ଅନ୍ୟମାନେ ରୋଜଗାର କରିବେ, ମାଗିବା, ଛଡେଇବା, ଠକେଇ ଖାଇବା ବିକୃତି। ନିଜେ ରୋଜଗାର କରିବା, ସାମର୍ଥ୍ୟ ଅନୁଯାୟୀ ଅନ୍ୟମାନଙ୍କୁ ଖୁଆଇବା ଭାରତୀୟ ସଂସ୍କୃତି। ଭାରତୀୟ ସଂସ୍କୃତି ଏହା ଶିଖେଇଛି, ମୁଁ ରୋଜଗାର କରିବି, ସାମର୍ଥ୍ୟ ଅନୁଯାୟୀ ଅନ୍ୟମାନଙ୍କୁ ଖୁଆଇବି। କିନ୍ତୁ ଆମେ ପ୍ରକୃତିରେ ରହିଲେ, ବିକୃତିରେ ରହିଲେ, କିନ୍ତୁ ଭାରତୀୟ ସଂସ୍କୃତି ଠିକ ବୁଝିପାରିଲେ। ତେଣୁ ପ୍ରଥମେ ଆମେ ବୁଝିବା, ମୁଁ ତ ରୋଜଗାର କରୁଛି, ମୁଁ ଖାଉଛି, ମୋ ପରିବାର ଖାଉଛି, ଏଇଟା ସମସ୍ତେ କରୁଛନ୍ତି। ଯଦି ସମସ୍ତେ କରୁଛନ୍ତି ମୁଁ କଲି, ତାହେଲେ ମୁଁ କେମିତି ମୋ ମୁଖ୍ୟ ଆତ୍ମା? ମୋ ପାଇଁ ମୋର ଆତ୍ମା ସଦ୍ଗତି ପାଇଁ କାହିଁକି ନୀରବ ପ୍ରାର୍ଥନା କରାଯିବ? ମୁଁ ତ ଅନ୍ୟମାନଙ୍କ ପାଇଁ କିଛି କରିନି। ତେଣୁ ନିଜେ ରୋଜଗାର କରିବା, ନିଜେ ଖାଇବା ପ୍ରକୃତି। ଅନ୍ୟମାନେ ରୋଜଗାର କରିବେ, ହାତ ପତେଇ ମାଗି ଠକେଇ ଖାଇବା ବିକୃତି। ମାତ୍ର ନିଜେ ରୋଜଗାର କରି ଅନ୍ୟମାନଙ୍କୁ ସାମର୍ଥ୍ୟ ଅନୁଯାୟୀ ଖୁଆଇବା ଭାରତୀୟ ସଂସ୍କୃତି। ଯାହା ନାଇଁ ଭାରତେ ତାହା ନାଇଁ ମରତେ। ତେଣୁ ଭାଇମାନେ ଜ୍ଞାନରେ ରତ ଭାରତବର୍ଷ, ଭାରତବର୍ଷ ଇଏ ଶିଖିବା ଦରକାର, ତା ସଂସ୍କୃତିରେ ଶିଖିବା ଦରକାର। ତେଣୁ ଇଏ ହଉଛି ଆତ୍ମା କଥା। ଅର୍ଥାତ୍ ଆତ୍ମା ତିନି ଭାଗ ବିଭକ୍ତ, ମୁକ୍ତ ଆତ୍ମା, ମୁମୁକ୍ଷୁ ଆତ୍ମା, ବଦ୍ଧ ଆତ୍ମା। କିଏ କହୁଛନ୍ତି ଆତ୍ମାର ଯୋଉମାନଙ୍କର ପରମାତ୍ମା ତା କହୁଛନ୍ତି ପରମଗତି ହେଇଗଲା, କିଏ କହୁଛି ମୁମୁକ୍ଷୁ ଆତ୍ମାର ସଦ୍ଗତି ହେଇଗଲା, ଆଉ କିଏ କହୁଛନ୍ତି ଦୁର୍ଗତି ହେଇଗଲା। ଛାଡ଼ନ୍ତୁ, ସେଥିରେ ଆମର ମତଲବ କିଛି ନାହିଁ। କିନ୍ତୁ ଶରୀରର ଗତି ତିନି, କୁର୍ମି ବୀଡ଼ ଭସ୍ମ ସଂଜ୍ଞାତମ ଶରୀର ଇତି ବର୍ଣ୍ଣିତମ। କୀଟ ହବ, ବିଟ ହବ, ନହେଲେ ଭସ୍ମ ହବ। ମରିଗଲା ପରେ ଫିଙ୍ଗି ଦେବେ, ପୋକ ହେଇଯିବେ। କୁର୍ମି ବିଡ଼ ମାନେ ଝାଡ଼ା ବା ମୂଳ, ବାଘ ଭାଲୁ ହିଂସ୍ର ଜନ୍ତୁ କିଏ ଖାଇଦେବେ, ମଳ ବା ଝାଡ଼ା ହେଇଗଲେ, ନହେଲେ ପୋଡ଼ି ଦେଲେ ପାଉଁଶ ହେଇଯିବେ, ଚତୁର୍ଥ ଗତି ନାହିଁ। ଶରୀର ତିନି, ଶରୀର ଗତି ତିନି, ଶରୀର ତିନି ଥର ମରେ। ଆପଣ କହିବେ ଟିକମ ଭୂତେଇ ଥରେ ମରିଗଲେ, ଯେହେତୁ ଆଗରୁ ତ କେହି ମରିନାହାନ୍ତି, ଗୀତା ପ୍ରମାଣ କରେ। ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟନ୍ତି। ବାଳକ ଅବସ୍ଥା ମରିଗଲା ପରେ ଯୁବକ ଅବସ୍ଥା ଆସେ, ଯୁବକ ଅବସ୍ଥା ମରିଗଲା ପରେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ତାପରେ ବାର୍ଦ୍ଧକ୍ୟ ଅବସ୍ଥା ଚାଲିଯାଏ। ଧୀର ତତ୍ର ନ ମୁହ୍ୟନ୍ତି, ଜ୍ଞାନୀମାନେ ତା ପାଇଁ ବିଚଳିତ ହୁଅନ୍ତିନି। କାହିଁକି? ବାଳକ ଅବସ୍ଥା ଚାଲିଗଲା, ମରିଗଲା, ଦୁଃଖ ହେଲା ନାହିଁ। ଯୁବକ ଆସିଲା, କାନ୍ଧରେ ଜୁଆଳି ପଡ଼ିଲା, ଖଟି ଖଟିକି ଜୀବନ ଗଲା, କାହିଁ କଷ୍ଟ ହେଲାନି? ଯୁବକ ଅବସ୍ଥାରେ ମୁଁ ସବୁ ପାରୁଥିଲି, ସବୁ କିଛି କରିପାରୁଥିଲି, ଆଉ ଏ ହଡ଼ା ଶରୀରଟା ପ୍ରାପ୍ତ ହେଲା, ଯୁବକ ଅବସ୍ଥା ମରିଗଲା, ସେତ ତ କାହିଁ ଦୁଃଖ ହେଲାନି। ଆଉ ଏ ହଡ଼ା ଶରୀରଟା ଚାଲିଯିବ, ତା ପାଇଁ କାହିଁ ଦୁଃଖ ହବ? କାରଣ ଆମେ ଜାଣିଛନ୍ତି ପୁନରପି ଜନନମ ପୁନରପି ମରଣମ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯଦି ଜନ୍ମରେ ମୁଁ ଯଦି ଭଲ ଶରୀରଟା ପାଇବି, ଏ ହଡ଼ଟା ପାଇଁ ଧରି ପାଇବି, ତା ପାଇଁ କାହିଁ ବିଚଳିତ ହେବି? ତେଣୁ ଜ୍ଞାନୀ ତା ପାଇଁ ବିଚଳିତ ହୁଏନି, ଅନ୍ୟମାନେ ବିଚଳିତ ହୁଅନ୍ତି। କାରଣ ଏଇଠି ଆମେ ଛୋଟିଆ କଥା ବୁଝିବା। ଆପଣମାନେ ଯୋଉ ଗଙ୍ଗା କାର୍ଡ ଅଛି, ଗଙ୍ଗା କାର୍ଡ ଲେଖାଯାଏ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତ। ଏଠି ଚାରିଟା ତତ୍ତ୍ୱ ରହିଲା। ଯଦି ଶରୀର ପାଞ୍ଚଟା ତତ୍ତ୍ୱରୁ ତିଆରି ହେଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଯାହା ଶସ୍ତ୍ର ଦ୍ୱାରା ଛିଡ଼େନି, ମାଟି ତତ୍ତ୍ୱ ଆସିଗଲା। ନୈନଂ ଦହତି ପାବକ, ଯାହାକୁ ନିଆଁ ଜାଳି ପାରେନି, ପୋଡ଼ି ପାରେନି, ଅଗ୍ନି ତତ୍ତ୍ୱ ଆସିଲା। ନ ଚୈନଂ କ୍ଲେଦୟନ୍ତି ଆପ, ଆପ ମାନେ ଜଳ, ଜଳ ଯାହାକୁ ବୁଡ଼େଇ ପାରେନି, ତାହେଲେ ଜଳ ତତ୍ତ୍ୱ ଆସିଗଲା। ନ ଶୋଷୟତି ମାରୁତ, ଏଠି ବାୟୁ ତତ୍ତ୍ୱ ଆସିଲା। ଆଉ ଗୋଟେ ତତ୍ତ୍ୱ କୁଆଡେ ଚାଲିଗଲା? ରହସ୍ୟ ଏଇଠି। ଯଦି ଆମେ ପଞ୍ଚମହାଭୂତର ଶରୀର ତିଆରି ହେଲା, ତାହେଲେ ଆଉ ଗୋଟେ ତତ୍ତ୍ୱ ଗଲା କୋଉଠି? ପୁଣି ଲେଖିଦେଲେ ଗଙ୍ଗା କାର୍ଡରେ ନା ସେ ଶସ୍ତ୍ର ଲେଖା, ଏଇଟା ଆତ୍ମା ପାଇଁ ଲେଖାଯାଉଛି। ବହୁ ଜାଗାରେ ଲେଖାଯାଇଛି ଆତ୍ମା ପାଇଁ ଏଇଟା ଲେଖାଗଲା, ବାସାଂଶୀ ଚିହ୍ନାନେ ଲେଖାଗଲା କାହା ପାଇଁ ନା ଶରୀର ପାଇଁ। ଏଇଠି ଆମେ ବୁଝିବା ଜ୍ଞାନ ହଉଛି, ଯେହେତୁ ଆତ୍ମା ଶୂନ୍ୟ, ଆତ୍ମାର ଆକାଶ ସମ୍ଭୂତ, ଆତ୍ମାନଂ ଆକାଶ ସମ୍ଭୂତ, ଆକାଶାତ ବାୟୁ, ବାୟୁ ପର୍ଯ୍ୟନ୍ତ ଆମେ ଜାଣିପାରୁଛନ୍ତି। ଯେତେ ଦେଖିବେ ଯାହାଠାରୁ ସିଏ ହଉଛି ସର୍ବଶ୍ରେଷ୍ଠ, ତାଠାରୁ ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଆପ, ତାପରେ ପୃଥିବୀ। ତେଣୁ ସ୍ଥୂଳରୁ ଆମେ ଦେଖିବା, ଯାହା ଦେଖିବେ ଉପରେ ଶୂନ୍ୟରେ, ସିଏ ସବୁ ତଳ ତତ୍ତ୍ୱରେ ରହି ରହିକି ଆସିଛି। ମାଟି ତତ୍ତ୍ୱରେ ସବୁ ପରିପୂର୍ଣ୍ଣ ଅଛି, ଯାହା ଦେଖିବେ ଉପରୁ। ତେଣୁ ଆକାଶ ତତ୍ତ୍ୱ ପର୍ଯ୍ୟନ୍ତ ଆମେ ଦେଖିବେ, ଆକାଶ ଯଦି ଶୂନ୍ୟ ହେଇଗଲା, ତାହେଲେ ଆତ୍ମା କେତେ ଶୂନ୍ୟ ହେଇଥିବ। ଆକାଶ ତତ୍ତ୍ୱକୁ ଯେମିତି ଜାଣିପାରିବ, ଯୋଉ ସ୍ପେସ୍, ଯତ୍ ସୁଶିରମ ତଦାକାଶ, ଯାହା ଶୂନ୍ୟ ଜଣାଯାଉଛି, ତେଣୁ ତାକୁ ଯଦି ଜାଣି ହଉନି, ଆକାଶ ତତ୍ତ୍ୱକୁ ଜାଣି ହଉନି, ବୁଝି ହଉନି, ତାହେଲେ ଆତ୍ମାକୁ ବୁଝିବା ଆମ ଜ୍ଞାନର ପରିଧି ଭିତରେ ବାହାରେ। ସେଥିପାଇଁ ଗୀତାରେ ଯେତେ ଲେଖିଲେ, ସେ କଣ କଲେ ନା ଏଇ ଯୋଉ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ଭିତରେ ଆକାଶ ତତ୍ତ୍ୱ ନାହିଁ, ଚାରିଟା ତତ୍ତ୍ୱ ଅଛି। କାରଣ ଆକାଶ ତତ୍ତ୍ୱକୁ ବୁଝି ହବନି, ଜାଣି ହବନି, କାରଣ ଆମ ଇନ୍ଦ୍ରିୟ ଗ୍ରାହ୍ୟ ନୁହଁ, ଇନ୍ଦ୍ରିୟ ଦ୍ୱାରା ସେ ଗ୍ରହଣ କରାଯାଇ ପାରିବନି। ଆଉ ଯେତେ ତତ୍ତ୍ୱ ରହିଲା ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଇ ପାରିବ। ତେଣୁ ଆମର କଥା ଆସିଲା, ଶରୀର ତିନି ଥର ମରେ, ଶରୀର ତିନି ପ୍ରକାରରେ ବି ମରେ। ତିନି ପ୍ରକାର, ଗୋଟେ ଆଧ୍ୟାତ୍ମିକ, ଗୋଟେ ଆଦି ଭୌତିକ, ଗୋଟେ ଆଦି ଦୈବିକ। ଆଧ୍ୟାତ୍ମିକ ମାନେ ବୟସ ହେଇଗଲା, ରୋଗ ଧରିନେଲା, ଆପେ ଆପେ ମରିଯିବା, ସମୟ ଆସିଗଲା, ଚାଲିଗଲା। ଆଦି ଭୌତିକ ମାନେ ଅନ୍ୟମାନଙ୍କ ଦ୍ୱାରା, କିଏ ବାଘ ଖାଇଦେଲା, କିଏ ପିଟି ଦେଲା, କିଏ ସାପ କାମୁଡ଼ି ଦେଲା, ଏମିତି ଅନ୍ୟ ଭୂତ ମାନଙ୍କ ଦ୍ୱାରା। ଆଦି ଦୈବିକ ଈଶ୍ୱରୀୟ, ଅର୍ଥାତ୍ ଦୈବ ଚଳକ ହେଲା, ଅଂଶୁଘାତ ହେଲା, ଭୂମିକମ୍ପ ହେଲା ଇତ୍ୟାଦି ଦ୍ୱାରା। ତେଣୁ ତିନି ପ୍ରକାର ବି ମରେ। ଇଏ ହଉଛି ଜନ୍ମ ମୃତ୍ୟୁର ରହସ୍ୟ। ତାପରେ ଆମେ ବୁଝିବା ପୁନର୍ଜନ୍ମ। ପୁନର୍ଜନ୍ମର ପ୍ରଥମ କଥା ମଧ୍ୟ ବହୁତ ଶାସ୍ତ୍ର କହିଛି, ମରିଗଲା ପରେ ସାତ ଆଲୋଚନା କରିଦେଇଛନ୍ତି ଯେ ମଣିଷର ପରବର୍ତ୍ତୀ ଜନ୍ମ ଇତର ପ୍ରାଣୀ ଜନ୍ମ ହେବ। କିନ୍ତୁ ଆମେ କି ଦୁଇ ଚାରିଟା ସିଦ୍ଧାନ୍ତ ଦେଖେଇବା, ମଣିଷର ପରବର୍ତ୍ତୀ ଜନ୍ମ ସେଇ ମଣିଷ। ନମ୍ବର 1, ଶସ୍ୟ ଧର୍ମୀ। ଯେମିତି ଆମେ ଶସ୍ୟ ମରିଯାଉଛି, ସେଇ ଶସ୍ୟରୁ ଗହମରୁ ଗହମ, ମକାରୁ ମକା, ସେଇଭଳି ଆମେ ଜାଣିବା ସିଏ ବି ମରୁଛି, ଆମେ ବି ମରୁଛନ୍ତି। କାରଣ ସିଏ ଗୋଟେ ଜୀବ, ତାର ବି ଜୀବ ଥିଲା, ଆମର ବି ଜୀବ ଅଛି, କିନ୍ତୁ ସିଏ ଉଦ୍ଭିଦ, ଆମେ ପ୍ରାଣୀ, ତଫାତ ଏଇଆ। ତେଣୁ ଶସ୍ୟ ଧର୍ମୀ ଅନୁଯାୟୀ ବୁଝିଲେ ମଣିଷର ପରବର୍ତ୍ତୀ ଜନ୍ମ ହଉଛି ମଣିଷ। ଦ୍ୱିତୀୟ ଉଦାହରଣ ଆମେ ବୁଝିବା କୋଷ। ଆପଣ ଦେଖିବେ ଯେତେ ବୃକ୍ଷଲତା ଅଛନ୍ତି ଦେଢ଼ କୋଷରେ ତିଆରି, ଅନ୍ନମୟ କୋଷ ପୁରା, ଅଧା ପ୍ରାଣମୟ କୋଷ।
ଯେତେ ଜୀବଜନ୍ତୁ ଅଛନ୍ତି ଅଢ଼େଇ କୋଷରେ ତିଆରି, ଅନ୍ନମୟ ପୁରା, ପ୍ରାଣମୟ ପୁରା, ଅଧା ମନମୟ କୋଷ। ଯେତେ ମନୁଷ୍ୟ ଅଛନ୍ତି 3.5 କୋଷରେ ତିଆରି, ଅନ୍ନ ପୁରା, ପ୍ରାଣ ପୁରା, ମନ ବି ପୁରା, ଅଧା ବିଜ୍ଞାନମୟ କୋଷ। ଆଉ ବିଜ୍ଞାନମୟ କୋଷ ଯେତେ ଉନ୍ନତି କରିବ ସେତେ ମଣିଷ ଆନନ୍ଦମୟ କୋଷରେ ପ୍ରବେଶ କରିବ। ତେଣୁ ଯେହେତୁ ଶାସ୍ତ୍ରକାର ବୈଜ୍ଞାନିକ ମାନେ କହନ୍ତି କୋଷର ଡିଗ୍ରେଡେସନ ହୁଏନି, ଯେହେତୁ ମଣିଷ 3.5 କୋଷରେ ତିଆରି, ମଣିଷର ପରବର୍ତ୍ତୀ ଜନ୍ମ ପୁଣି ମଣିଷ। ତୃତୀୟ ଉଦାହରଣ ଆମେ ବୁଝିବା, ତୃତୀୟ ଯୁକ୍ତି ଦେଖେଇବା, କାରଣ ସବୁ ଶାସ୍ତ୍ରକୁ ତିନି ପ୍ରକାର ମନାଯାଏ, ଗୋଟେ ଶ୍ରୁତି, ଗୋଟେ ସ୍ମୃତି, ଗୋଟେ ଯୁକ୍ତି। ଶ୍ରୁତି ଶାସ୍ତ୍ର କଣ କହିଲା, ଆଉ ଗୋଟେ ସ୍ମୃତି ମନୁସ୍ମୃତି, ଆଉ ଗୋଟେ ଯୁକ୍ତି ଲଜିକ ଦେଖେଇବା। ଏଇ ଯୋଉ ଲଜିକ ଆମେ ଦେଖେଇବା, ଏଇ ଲଜିକ ଦେଖିବା। ଦେଖନ୍ତୁ ଶ୍ରୀମଣି ମହାରାଜ ବି ଲେଖିଛନ୍ତି ଆତ୍ମା ଶରୀର ବିନା ରହିପାରେନି। ଯଦି ନ ରହିପାରେ, ଆମେ ଯେତେବେଳେ ଶୋଇ ଯାଉଛନ୍ତି ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ କେହି ନିଜକୁ ଭାଲୁ ମେଣ୍ଢା ଛେଳି ମାଙ୍କଡ଼ ଦେଖୁଛନ୍ତି କି? ଆମେ ସ୍ୱପ୍ନରେ ସମସ୍ତେ ନିଜକୁ ମଣିଷ ବୋଲି ଦେଖୁଛନ୍ତି, ଆଉ ଯାହା ସବୁ ମିଛ ହେଇପାରେ। ମୁଁ ବିଛଣାରେ ଶୋଇଥିଲି, ସ୍ୱପ୍ନ ଦେଖିଲି ଗୋଟେ ବଣରେ ବୁଲୁଛି, ବାଘ ବାହାରିଲା, ମୁଁ ଦୌଡ଼ିଲି, ବାଘ ଦୌଡ଼ିଲା, ତାପରେ ମୋର ନିଦ ଭାଙ୍ଗିଗଲା। ବଣ ମିଛ, ବାଘ ମିଛ, ମୋର ଦୌଡ଼ିବା ମିଛ, ସବୁ ମିଛ। ମୁଁ ଯୋଉ ଥରୁଛି ମିଛ କି? ଯୋଉ ଚିତ୍କାର କଲେ ସେଟା ମିଛ କି? ତେଣୁ ସେଇଭଳି ଆମେ ବୁଝିବା, ଯେହେତୁ ଆମେ ସୂକ୍ଷ୍ମ ଶରୀର ଅଛା, ସୂକ୍ଷ୍ମ ଶରୀରରେ ମୁଁ ନିଜକୁ ମଣିଷ ବୋଲି ଦେଖୁଛି। କୌଣସି କେବେ ସ୍ୱପ୍ନରେ ଆମେ ନିଜକୁ ପଶୁ ପକ୍ଷୀ ଦେଖନ୍ତିନି। ଯେହେତୁ ଶରୀର ଆତ୍ମା ବିନା ରହିପାରେନି। ଆଉ ଯେମିତି ଆମେ ଇଏ ପୂର୍ବରୁ କହିଗଲେ, ଏ ଟିକମ ଭାଇ ସୂକ୍ଷ୍ମ ଶରୀର ଅଛନ୍ତି, ସୂକ୍ଷ୍ମ ଶରୀର ପ୍ରମାଣ ପାଇଁ ଶଙ୍କରାଚାର୍ଯ୍ୟ ସ୍ୱପ୍ନକୁ ନେଲେ, ସ୍ୱପ୍ନରେ ଆମେ ନିଜକୁ ମଣିଷ ବୋଲି ଦେଖିଲେ, ତାହେଲେ ଆମର ଏଇ ସିଦ୍ଧାନ୍ତ ଆସିଲା ମଣିଷର ପରବର୍ତ୍ତୀ ଜନ୍ମ ମଣିଷ। ହଉ ଆତ୍ମଦେବ କି ତେଣୁ ସାରିଦେବା, ଆଉ ଖାଲି ଦୁଇଟା।